Defence Ministry, Government of India ତରଫରୁ ଆପଣଙ୍କ ପାଇଁ ଗୋଟେ ବଡ଼ ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ ରିଲିଜ୍ କରାଯାଇଛି, ଯେଉଁଟିକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଯେଉଁଥିରେ କି ପୋଷ୍ଟ ଆପଣଙ୍କର ରହିଛି civilian motor, fireman, labourer ଆଉ କାର୍ପେଣ୍ଟର, ଏଇଭଳି ଆପଣଙ୍କର ବଡ଼ ବଡ଼ ଭ୍ୟାକେନ୍ସି ରହିଛି। ତ ଆସନ୍ତୁ ଜାଣିନେବା ଯେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିପରି ଏଇ ଜବ୍ ଗୁଡ଼ିକୁ ଆପ୍ଲାଏ କରିପାରିବେ, ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ପାଖରେ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍ ଏଥିପାଇଁ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସାଲାରୀ କ'ଣ ରହିଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦେଖନ୍ତୁ, ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି Government of India, Ministry of Defence। ତ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ରିଲିଜ୍ କରାଯାଇଛି ଏଇ ନୋଟିଫିକେସନ୍ଟି। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ ଏହି ଜବ୍ଟିକୁ। ତେବେ ପୋଷ୍ଟ ନେମ୍ ରହିଛି civilian motor driver, fireman, labourer, carpenter। Total post କଥା ଯଦି କହିବା, 42 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ତେବେ ଆପ୍ଲିକେସନ୍ ମୋଡ୍ କ'ଣ ରହିଛି ଦେଖନ୍ତୁ ନା, ଅଫଲାଇନ୍ ଆପ୍ଲିକେସନ୍ ରହିଛି, ଯାହାକୁ କି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ପଠାଇ ଦେଇପାରିବେ। ତେବେ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ 22 ମେ 2021 ରହୁଥିବା ବେଳେ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 11 ଜୁନ୍ 2021। ତ ବର୍ତ୍ତମାନ ସୁଦ୍ଧା ଏହାର ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟିଂ ହୋଇସାରିଛି। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହାକୁ ଆପ୍ଲାଏ କରନ୍ତୁ। ତେବେ ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରଖାଯାଇଛି ନା, matriculation with heavy vehicle driving licence with 2 years experience। ତ ପ୍ରାର୍ଥୀମାନେ ଯଦି ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତା ସହିତ ତାଙ୍କ ପାଖରେ ହେଭି ଭେହିକିଲ୍ ଚଲାଇବାର ଲାଇସେନ୍ସ ରହିଛି, ତେବେ ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏଥିପାଇଁ ସାଲାରୀ ରହୁଛି 19,900 ଟଙ୍କାରୁ 45,700 ଟଙ୍କା ପର ମନ୍ଥ। ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ସେହିପରି ଫାୟାରମ୍ୟାନର ଦେଖନ୍ତୁ କ୍ୱାଲିଫିକେସନ୍ ରହୁଛି 10th standard pass. ତ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ଦଶମ ପାସ୍ କରିଥିବା ଆବଶ୍ୟକ ଏବଂ ହାଇଟ୍ ଆପଣଙ୍କର ରହିଥିବା ଦରକାର 165 ସେମି ଏବଂ ଚେଷ୍ଟ ରହିଥିବା ଦରକାର 81.5 ସେମିରୁ 85 ପଏଣ୍ଟ ତ 85 ସେମି। ୱେଟ୍ ରହିଥିବା ଦରକାର ଆପଣଙ୍କର 50 କେଜି ମିନିମମ୍। ତେବେ ସାଲାରୀ ରହିଛି 19,900 ଟଙ୍କାରୁ 45,700 ଟଙ୍କା। ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 25 ବର୍ଷର କ୍ୟାଣ୍ଡିଡେଟ୍। ଲେବର ପୋଷ୍ଟ ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହିଛି ନା, ଓନ୍ଲି 10th standard pass। ତ ପ୍ରାର୍ଥୀମାନେ ଯଦି ଦଶମ ପାସ୍ କରିଛନ୍ତି, ତେବେ ଲେବର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହାର ସାଲାରୀ ରହିଛି 18,000 ଟଙ୍କାରୁ 41,000 ଟଙ୍କା ପର୍ଯ୍ୟନ୍ତ। ଏଜ୍ ଲିମିଟ୍ 18 ବର୍ଷରୁ 25 ବର୍ଷର କ୍ୟାଣ୍ଡିଡେଟ୍। ସେହିପରି କାର୍ପେଣ୍ଟର ପୋଷ୍ଟ ପାଇଁ ଦେଖନ୍ତୁ, 10th standard with knowledge of carpentry। ତ କାର୍ପେଣ୍ଟର ପୋଷ୍ଟ ପାଇଁ ପ୍ରାର୍ଥୀମାନଙ୍କୁ ଦଶମ ପାସ୍ କରିଥିବା ଆବଶ୍ୟକ, ତା ସହିତ ତାଙ୍କୁ କାର୍ପେଣ୍ଟ୍ରି ନଲେଜ ରହିଥିବା ଦରକାର। ସେହିପରି ଏହାର ସାଲାରୀ ରହିଛି 18,000 ଟଙ୍କାରୁ 41,000 ଟଙ୍କା ପର୍ଯ୍ୟନ୍ତ। ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 25 ବର୍ଷ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ପାଇଁ ରହୁଛି ଫାୟାରମ୍ୟାନ୍ ପାଇଁ ଫିଜିକାଲ ଟେଷ୍ଟ, ସେଥିପାଇଁ ଆପଣଙ୍କୁ କ୍ୟାରିଂରେ 165 KG 183 metre within 96 second। ତ ପ୍ରାର୍ଥୀମାନଙ୍କୁ 183 ମିଟରକୁ 86 ସେକେଣ୍ଡ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେପରି କ୍ଲିୟରିଂ 2.7 ମିଟର୍ସ ରହିଛି ଏବଂ କ୍ଲାଇମ୍ବିଂ ଆପଣଙ୍କର ରହିଛି 3 meters rope using hand and feet। ତ ପ୍ରାର୍ଥୀମାନଙ୍କୁ କ୍ଲାଇମ୍ବିଂ ମଧ୍ୟ କରିବାକୁ ପଡ଼ିବ, ଯେଉଁଟାକି 3 ମିଟରର, ସେଥିପାଇଁ ଆପଣଙ୍କୁ ହାତର ସାହାଯ୍ୟରେ କ୍ଲାଇମ୍ବିଂ କରିବାକୁ ପଡ଼ିବ। ସେପରି ରିଟିନ୍ ଟେଷ୍ଟ ଯଦି କଥା କହିବା, ଆପଣଙ୍କର 150 ମାର୍କ ଯେଉଁ ରିଟିନ୍ ଟେଷ୍ଟ ରହୁଛି, ତ ଏଥିପାଇଁ ପ୍ରାର୍ଥୀମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସରୁ 25 କୋଶ୍ଚିନ୍ରୁ 25 ମାର୍କ, ଇଂଲିଶ ଲାଙ୍ଗୁଏଜରୁ 50 କୋଶ୍ଚିନ୍ରୁ 50 ମାର୍କ, ନମେରିକାଲ ଆପ୍ଟିଚ୍ୟୁଡ଼ରୁ 25 କୋଶ୍ଚିନ୍ରୁ 25 ମାର୍କ ଏବଂ ଜେନେରାଲ ଆୱାରନେସ୍ରୁ 50 କୋଶ୍ଚିନ୍ରୁ 50 ମାର୍କ। ଏହିପରି ଭାବରେ ଆପଣଙ୍କର 150ଟି କୋଶ୍ଚିନ୍ରୁ ଆପଣଙ୍କ 150 ମାର୍କ ମିଳିଯାଉଛି। ସେପରି ଜେନେରାଲ ଇଣ୍ଟେଲିଜେନ୍ସରେ ଦେଖନ୍ତୁ, ଆପଣଙ୍କର similarities are difference, space visualization, problem solving, judgment, decision making, visual memory, relationship concept etc। ତ ଜେନେରାଲ ଇଣ୍ଟେଲିଜେନ୍ସରେ ଏଇ ସିଲାବସ୍ ମଧ୍ୟ ରହିବ। ତ ପ୍ରାର୍ଥୀମାନେ ଆପଣ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ, ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ ଡାଉନଲୋଡ଼ କରି, ସେଠି ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ ଏବଂ ଆପ୍ଲିକେସନ୍ ଫର୍ମ ମଧ୍ୟ ମିଳିଯିବ।